ଠିଆ ହବାର ଖୁସିଟା କଣ ଟିକେ କହିବ? ଲାଇନରେ ଠିଆ ହବାର ଖୁସିଟା?
ବହୁତ ଦୁଃଖ, ଖୁସି ଆଉ ନାହିଁ।
ଖାଲି ଖାଇ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my YouTube channel Dazzling Soma Lifestyle. ତ ମୁଁ ଏବେ ଗାଧେଇନି, ଯାଉଛି ଗାଧେଇବି। ଆକ୍ଚୁଆଲି ଏଇଟା ମୁଁ ଘୋଡ଼େଇଛି ଏଥିପାଇଁ ଯେ ମୁଁ ଚୁଟି ଫୁଟି ସବୁ ଟେକି ଟୁକା ଦେଇଛି, ମାନେ ଏବେ ଗାଧେଇବି ତ ସେଥିପାଇଁ କେମିତି କ'ଣ କରିକି ଟେକି ଦେଇଛି। ଏବେ ଯାଉଛି ଗାଧେଇବି, ତାପରେ କଲେଜ ଯିବା ପାଇଁ ରେଡ଼ି ହେବି। ଟାଇମ୍ ବି ହେଇଗଲାଣି, 9ଟା ପରେ ହେଇଗଲାଣି। ଯାଉ ଯାଉ ତ ଅଧଘଣ୍ଟା ଲାଗୁଛି ସାଇକେଲରେ। ତ ମୁଁ ଯାଉଛି ବାହାରିବି। ବାହାର କରିଦେ ଦେଖିକି ନା। ଏଇ ମଡ଼େଇ ତ ପକା। ଦେଖା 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 ଟିକେ ତୋ ପେପରଟା, ଆଡମିଟ୍ କାର୍ଡ।
ଖାଇ ଦେଇଛି ବୋଲି ତ କହୁଛୁ।
ହଁ, ଖାଇ ଦେଇଛି ଯା। ହଁ, ଚାଲ ଚାଲ।
ତ ଏପଟେ ଆମର ମିଳୁଛି ସେ ଯେଉଁ ଫର୍ମଟା, ଏପଟୁ ପିଲା ଆସିକି ସମସ୍ତେ ନେଉଛନ୍ତି। ତ ଆମେ ବି ଯିବା ଆଣିବା ଭାରି। ଆଉ ଏଇଠି ଆମର ଫର୍ମ ଦେଉଛନ୍ତି, ରୋଲ୍ ନମ୍ବର କହିକି ଆଣା ହେବ, ମାନେ ପୂର୍ବରୁ ଯେଉଁ ଏକ୍ଜାମ୍ ଦେଇଥିଲୁ ସେଇ ରୋଲ୍ ନମ୍ବରଟା।
ଗାଇଜ୍, ମୁଁ ଏବେ କଲେଜକୁ ଆସିସାରିଲିଣି। ଆଉ ଆସିକି ଗେଟ୍ ପାଖରେ ମୁଁ କିଛି କହିପାରିଲିନି, କାହିଁକିନା ଆମର ସମସ୍ତେ ଆସିକି ନେଉଥିଲେ ଆମର ଆପ୍ଲିକେସନ୍ ଫର୍ମଟା। ଆପ୍ଲିକେସନ୍ ଫର୍ମ କି କ'ଣ, ଆପ୍ଲିକେସନ୍ ଫର୍ମ କି କ'ଣ ପଢ଼ୁନି ଏଇଟା, ମାନେ ଏଇ ଯେଉଁ ଫର୍ମଟା ଆମେ ଆସିଥିଲୁ ନେବା ପାଇଁ, ତ ମୁଁ ତାର ସିଗ୍ନେଚର୍ ଆଉ ଡେଟ୍ ପକାଇ ଦେଇଛି। ବାକି ଯାହା କାମ ଅଛି ଫର୍ମ ଫିଲ୍ଅପ୍ ପାଇଁ ଯାଉଛି ସେଇଟା କରିଦେବି। ତାପରେ ଦେଖିବା ଆଉ କ'ଣ ଗୋଟେ କରିବା। ଆଉ ଗରମରେ ପୁରା ଗାଧେଇ ସାରିଲିଣି, ଫ୍ୟାନ୍ଟା ବନ୍ଦ କରିଦେଇଛନ୍ତି। ଏନେ ଲାଗୁଥିଲା, ପଳେଇଲେ ଯେଉଁ ସମସ୍ତେ, ଫ୍ୟାନ୍ ବନ୍ଦ କରିକି ପଳେଇଛନ୍ତି। ମୁଁ ବି ଚାଲିଲି। କ'ଣ ଅନ୍ଧାର ଅନ୍ଧାର ହେଉଛି। ଏମିତି ସବୁ ପିଲାମାନେ ୱେଟ୍ କରିଛନ୍ତି, ଇଏ ବାହାଘର ଦେଖି ଯିବା ପାଇଁ ଉଚ୍ଛନ୍ନ। କୁଆଡ଼େ ଯିବ? କୁଆଡ଼େ ଯିବୁ? ଭାରି ଚାଉମିନ ଖାଉଛି ଝିଅ।
ଗଲେ
ମୁଁ ଜାଣିନି, ଚାଲ।
ଚାଲ ଯିବା, ଏନ୍ଜୟ
ଏ ଖାଲି ଖାଇବ ବୋଲି ଇଏ ଦେଖି ମମି ଇଏ ଖାଲି।
ତ ମମି କହୁଛି କି ମୋତେ ତୁ ଖାଲି ବେଜିତ କରୁଛୁ। ଆଉ ସେ କହିଲା କି, ଲିନା କହିଲା କି ଭୋକ ଲାଗିଲାଣି ଯେ ଆସୁ ଆସୁ ଖାଇବା ପାଇଁ ଦୌଡ଼ି ଆସୁଛି। ଆକ୍ଚୁଆଲି ମୁଁ ଭଏସ୍ ଦେଉଛି ଏଥିପାଇଁ ଯେ କ'ଣ ଗୋଟେ ଏମିତି ନଏଜ୍ ହେଲା, ତ ଭଏସ୍ କ୍ଲିଅର୍ ହେଲାନି। ତ ଚାଲନ୍ତୁ ଦେଖିବା ଡୋନା କ'ଣ କରୁଛି। ସେ କହିଲା କି ମୋତେ ଦହିବରା ଖାଇବାକୁ ଇଚ୍ଛା ହେଉଛି, ତ ସେ ପଳେଇ ଆସିଛି ଏବେ ବଣ୍ଟି ଭାଇଙ୍କ ହୋଟେଲକୁ।
ଖାଇଯା ଖାଇଯା। ଦହିବରା ଖାଉଛନ୍ତି। ତୁ ପାଣି ପିଇବାକୁ ଆଇଛୁ କି ହୋଟେଲକୁ? ମତେ ଫୋନ କର। ଆମେ ଆସିଲୁ ଚାଉମିନ ଖାଇବାକୁ, ଆମେ ନୁହେଁ, ଏଇ ଫାଷ୍ଟଫୁଡ କାଙ୍ଗାଳି ଦଳ। ସିତୁ ବି ଆସିଗଲା। କ'ଣ ଖାଇବ ସିତୁ? ଅର୍ଡର କ'ଣ କରିବ?
ସିତୁ ସହିତ ରାକ୍ଷୀ ବି ଏଠିକି ଆସିଛି। ଆଉ ଏପଟେ ଗୋଟେ ମ୍ୟାରେଜଟେ ଯାଉଛି, ତ ଭାବିଲି ତାର ଟିକେ ସୁଟ୍ କରିଦେବି। ଏ ଜାଗାରେ ସାଉଣ୍ଡ ବଜାଇବା ପାଇଁ କ'ଣ ପାଇଁ ଗୋଟେ ମନା କରାଯାଇଛି, ତ ସେଥିପାଇଁ ସାଉଣ୍ଡଟା ବାଜୁନି ଏଠି, ଏମିତି ଖାଲିରେ ଖାଲିରେ ଯାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ପିଲାଟା ଗୋଟେ ବସିଛି ଗୋଡ଼ ହାତ ଲମ୍ବେଇକି, ପୁରା କେତେ ଆରାମରେ ବସିକି ଯାଉଛି। ତାକୁ ଟିକେ ଦେଖ ଭଲ ଭାବେ। ମୁଁ ତ ଦେଖିକି ବହୁତ ମଜା ନେଇଛି ତାର। ଆଉ ଏଇଟା ହେଉଛି ଗାଡ଼ି, ବାହାଘର ଗାଡ଼ି, ବୋହୂ ଗାଡ଼ି।
ତମର ଗଳି ପଡ଼ିବ। ଆମର ଦେଖ କେମିତି କୋଉ ଟାଇପ୍ର ଏଟା ସବୁ ବହି ଖାଉଛନ୍ତି। ମୁଁ କହିବି ପରେ, ଖାଉନୁ, ଖା, ଭିଡ଼ିଓ। ହାଇ ବିଜି କହିଲେ ଯୋଉ ଫର୍ମ ଫିଲ୍ଅପ୍ କରିବା ପାଇଁ। ମୁଁ କହିଲି ହଁ ସାର୍, କରିଦେଇଛି। କହିଲେ ସାର୍ କହିଲେ ଭେରି ଗୁଡ୍, ଭେରି ଗୁଡ୍। ସେଠୁ କହିଲେ ଡାଟା ଦେଇଦେଇଛୁ? ମୁଁ କହିଲି ହଁ, ଦେଇଦେଇଛି। କହିଲେ ହଉ, thank you, thank you. ଏଇ ଦେଖିପାରୁଥିବେ, ବର୍ଷା ଆମର ଆସି ଯାଇଛନ୍ତି ଆମର ମ୍ୟାରେଜ କରିକି କଲେଜକୁ। ଲାଇନରେ ଠିଆ ହବାର ଖୁସିଟା କଣ ଟିକେ କହିବ? ଲାଇନରେ ଠିଆ ହବାର ଖୁସିଟା?
ବହୁତ ଦୁଃଖ, ଖୁସି ଆଉ ନାହିଁ।
ଖୁସି ଆଉ ନାହିଁ।
ଶୁଣରେ।
गलत बात है।
ଭାଇ, କି ଗହଳି! ଆମେ ଚାଲିଲୁ। ତ ଗାଇଜ୍, ମୁଁ ଫର୍ମ ଫିଲ୍ଅପ୍ କରିକି ଘରକୁ ପଳେଇ ଆସିଲି ଆଉ ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି, କିନ୍ତୁ ମୁଁ ଭିତରେ ବସିକି କରିଦେଇ ପଳେଇ ଆସିଲି।
ତ ଗାଇଜ୍, କଲେଜରୁ ଆସିକି ମାନେ ମୁଁ ଆଉ କିଛି କହିପାରିଲିନି କି ବ୍ଲଗ୍ଟାକୁ ଏଣ୍ଡ ବି କରିପାରିଲିନି। ଆଉ କଲେଜରେ ତ ଯାହା ଯେମିତି କଲି ବ୍ଲଗ୍ ଆଡ଼ଜଷ୍ଟ କରି, ମାନେ ବହୁତ ସାରା କାମ ଥିଲା। ଆଜି ଫର୍ମ ଫିଲ୍ଅପ୍ ଥିଲା ନା, ବହୁତ ଲାଇନ୍, ମାନେ କେତେ ଗହଳିରେ ଛିଡ଼ା ହେବାକୁ ପଡ଼ୁଥିଲା। ତ ସେଇଥିପାଇଁ ଏମିତି ଏପଟ ସେପଟ ହେଇକି ଟିକେ ଆଉ ବ୍ଲଗ୍ ସେତେ ବି କିଛି କରିପାରିଲିନି। ଆଉ ମାନେ ସଡ଼ନ୍ ବି କେମିତି ମୋତେ ଏମିତି ହଠାତ୍ ଥଣ୍ଡା ଟାଇପ୍ର ଲାଗୁଛି। କାଲିଠୁ ମୁଣ୍ଡଟା ଟିକେ ଟିକେ ବିନ୍ଧୁଥିଲା, ଆଜି କେମିତି ସଡ଼ନ୍ ଏମିତି ଥଣ୍ଡା ଭଳିଆ ଲାଗୁଛି। ଆଜି ବେଳାରେ ବି ମୁଁ ଟିକେ ଶୋଇ ବି ପାରିଲିନି, ଉପରକୁ ପଳେଇ ଆସିଲି। ଆଉ ଭଏସ୍ଟା ବି ଆପଣମାନେ ଶୁଣିପାରୁଥିବେ କେମିତି ମାନେ ଶୁଭୁଥିବ। ହଉ, ମୋ ଭଏସ୍କୁ ଟିକେ ଇଗ୍ନୋର କରନ୍ତୁ। ଆଉ ମୁଁ ଭାବିଥିଲି କି ଆଜି ମୋତେ ଲାଗୁନି କି ମୁଁ ବ୍ଲଗ୍ଟାକୁ ମାନେ କରିପାରିବି କଲେଜରେ ବ୍ଲଗ୍କୁ କଣ୍ଟିନ୍ୟୁ, କିନ୍ତୁ ଚେଷ୍ଟା କରିଛି, ଯାହା ଯେମିତି ଅଳ୍ପ କିଛି କରିଛି। ଆଉ ଏବେ ବି ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ମୁଁ ଏବେ ଯାଉଛି ଶୋଇବି। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Bye bye.